ପାଞ୍ଜିରେ ଲେଖାଥିଲା ଟ୍ରେନ୍ ଦୁର୍ଘଟଣା କଥା। ପଞ୍ଜିକାକୁ ନେଇ ଆସୁଛି ନୂଆ ନୂଆ ତଥ୍ୟ। କ'ଣ ସତରେ ଦୁର୍ଘଟଣା ହେବ ବୋଲି ଲେଖାଥିଲା ପାଞ୍ଜିକାରେ? ବିଜ୍ଞାନ ସତ ନା ଜ୍ୟୋତିଷ ସତ? କେମିତି ଘଟିଗଲା ଏତେ ବଡ଼ ଦୁର୍ଘଟଣା? କେହି କିଛି ସେଦିନ ବୁଝିବା ପୂର୍ବରୁ ଦିଆସିଲି ଖୋଳ ଭଳି ଛିନଛତ୍ର ହୋଇଗଲା କରମଣ୍ଡଳ ଏକ୍ସପ୍ରେସ୍। ନିଜେ ଛିନଛତ୍ର ହୋଇ ଛାରଖାର କରିଦେଲା ଅନେକ ପରିବାରକୁ। କେବେ ବି ଭୁଲି ହେବନି ସେଦିନର ସେ ଛାତିଥରା ଦୃଶ୍ୟ। ଅନ୍ୟପଟେ ଚର୍ଚ୍ଚା ହେବାକୁ ଲାଗିଛି କି ଜ୍ୟୋତିଷମାନେ ଦାବି କରୁଛନ୍ତି କି ଏଭଳି ଦୁର୍ଘଟଣା ଘଟିବ ବୋଲି କୁଆଡ଼େ ଆଗରୁ ପାଞ୍ଜିରେ ଲେଖାଥିଲା। ବାହାନଗାରେ ଦୁର୍ଘଟଣା ହେବ ବୋଲି ଲେଖା ଅଛି ପାଞ୍ଜିକାରେ। ଏ ଦେଖନ୍ତୁ କ'ଣ ଲେଖା ହୋଇଛି ସେଇ ପାଞ୍ଜିକାରେ। ଉତ୍କଳ, ବଙ୍ଗଳା ଓ ବିହାର ସୀମାନ୍ତ ଅଞ୍ଚଳରେ ଚୋରି, ଡକାୟତ, ଗ୍ୟାଙ୍ଗ ଲୁଟ୍ ଆଦି ଘଟଣାମାନ ବୃଦ୍ଧି ପାଇବ। ଏହା ସହିତ ଲେଖା ଅଛି, ଓଡ଼ିଶାର ଉପକୂଳ ଅଞ୍ଚଳର ଜାତୀୟ ରାଜପଥରେ ଦୈନନ୍ଦିନ ଯାନବାହନ ଦୁର୍ଘଟଣା ବଢ଼ି ଚାଲିବ। ଆପଣ ଦେଖିଥିବେ, ଏଠି ପାଞ୍ଜିକାରେ ଲେଖା ଅଛି ଏଭଳି ଘଟିବ ବୋଲି। ହରିରତ୍ନ ପାଞ୍ଜିକାରେ ମଧ୍ୟ ଏହା ଲେଖା ହୋଇଛି, ସରକାର ଅନେକ ଅଡ଼ୁଆରେ ପଡ଼ିପାରନ୍ତି, କିନ୍ତୁ ନ୍ୟାୟିକ ଭାବରେ ସମାଧାନ ହୋଇଯିବ। ଆପଣ ଜାଣିଥିବେ, ବାହାନଗାର ସେ ଦୁର୍ଘଟଣା ମଧ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇଥିଲା। ସତରେ କ'ଣ ପାଞ୍ଜିକାରେ ଲେଖାଥିବା ତଥ୍ୟ ସତ ଅଟେ ନା ଏହା ବି ଏକ ଅନ୍ଧବିଶ୍ୱାସ କହି ଆପଣ ଏଡ଼ାଇ ଦେବେ? ଜ୍ୟୋତିଷ ଶାସ୍ତ୍ର ସୂଚନା ଅନୁସାରେ ଏହା ତଥ୍ୟ ସତ୍ୟ ବୋଲି ଦାବି କରୁଛନ୍ତି ଜ୍ୟୋତିଷମାନେ। ଆଉ ଜ୍ୟୋତିଷଙ୍କ ବାଣୀ କୁଆଡ଼େ ବେଦର ଚକ୍ଷୁ ବୋଲି ସେ କହୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସତରେ କ'ଣ ଜ୍ୟୋତିଷଙ୍କ ବାଣୀ ସତ ଅଟେ? ଏ ଖବର ତ ଦେଖାଇଲୁ ଆମେ, ଆମେ ତ ଖବର ପ୍ରସାରଣ କରିବୁ, ହେଲେ ତଥ୍ୟ କେତେ ସତ କେତେ ମିଛ ଆପଣ ବିଚାର କରିବେ। Bureau report, Odisha Bhaskar.